ଆଜ୍ଞା, ମୁଁ ଜନ୍ମ ହେଲା ଠାରୁ ମୁଁ ଜାଣିପାରିନି ସାଗର ସିମେଣ୍ଟ କ'ଣ ବୋଲି। ମୁଁ ଆଜି ନୂଆ ଦେଖୁଛି ସାଗର ସିମେଣ୍ଟ ବୋଲି। ମୁଁ ଏଥିପାଇଁ ଆସି ଦେଖୁଛି ଇଏ କାମ କ'ଣ ହେଉଛି। ଏଠି ବୁଢ଼ା ବୁଢ଼ୀ କାମ କରୁଛନ୍ତି, ଯେଉଁଠି କେନ୍ଦ୍ରମନ୍ତ୍ରୀ ଘୋଷଣା କରୁଛନ୍ତି ଯେ ମୋ ଇଏରେ ଅମଳରେ ରେଲୱେ ଠିକ୍ କାମ ଚାଲିଛି। ଆଜ୍ଞା ଦେଖନ୍ତୁ, ଇଟା ଗୁଣ୍ଡ ହେଇଯାଉଛି, ସାଗର ସିମେଣ୍ଟରେ କାମ ହେଉଛି, ଲୁଣି ବାଲିରେ କାମ ହେଉଛି, ସୁପରଭାଇଜର ଦେଖା ନାହାନ୍ତି, କଣ୍ଟ୍ରାକ୍ଟର ଦେଖା ନାହାନ୍ତି। ଏଠି କେଉଁ ଭଳି କାମ ଚାଲିଛି ଆଜ୍ଞା ଦେଖନ୍ତୁ। ଯଦି ଏଠି ଦୁର୍ଘଟଣା ହୁଏ, ଏଥିପାଇଁ ଦାୟୀ କିଏ ସେ?
ଆପଣ ସୁପରଭାଇଜର ଜଣେଇଥିଲେ?
ସୁପରଭାଇଜରକୁ ମୁଁ ଖୋଜୁଛି, ହେଲେ ପାଉନି। ସିଏ ଏଠି ତାର ଯେ ଠିକାଦାର ଅଛି, ସିଏ ଏଠି ଆସି ଦାଦାଗିରି ଦେଖେଇ, ନାଲି ଆଖି ଦେଖେଇ ଯାଉଛି ଏଠି। ସେ ଭାବୁଛି କ'ଣ ଆମେ ବି ଜାଣିପାରୁନି। ଯଦି ଆଗାମୀ ଦିନରେ ଏଠି ଠିକାଦାର ଆଉ ସୁପରଭାଇଜର ଆସି ଉଭୟ ଯଦି ଏଠି ଯେଉଁ କାମ ହେଉଛି, ଏ କାମର ଯଦି ସମାଧାନ ନ କରନ୍ତି, ତାହେଲେ ତୀବ୍ରତର ଆନ୍ଦୋଳନ କରାଯିବ।
ମୋ ନାଁ ରାକେଶ ରାଉତ।
ସାର୍, ଆମେ ଦେଖିବାକୁ ପାଉଛୁ ରେଲୱେ ଫାଟକରେ ସାଗର ସିମେଣ୍ଟ, ଓଦା ଇଟା ଆଉ ବୁଧାବୁଧିକୁ ନେଇ କାମ କରାଯାଉଛି, କ'ଣ କହିବେ?
ଆଜ୍ଞା, ତ ଜଣା ନାହିଁ, କିନ୍ତୁ ଏଇଟା ତ ଭଲ କ୍ୱାଲିଟିର ତ ଏଇଟା ନାହିଁ ଜଣାପଡ଼ୁଛି। ସାଗର ସିମେଣ୍ଟରେ ଏଇଠି କାମ ଚାଲିଛି ଏଇଟା ତ ଆମେ
ସାଗର ସିମେଣ୍ଟ, ଯେଉଁ ସାଗର ସିମେଣ୍ଟ ଉପରେ କାମ ଚାଲିଛି, କ'ଣ କହିବେ?
ସାଗର ସିମେଣ୍ଟରେ ତ ସେମିତି କିଛି କ୍ୱାଲିଟି ତ ଆମେ ଜାଣିବାରେ ତ କିଛି ଭଲ ନାହିଁ। ଇଏ ତ ଏଇ ଗୁଣ୍ଡ ହେଇଯାଉଛି ଏଠି।
ତାପରେ ବି 80 ବର୍ଷ 90 ବର୍ଷ ଲୋକଙ୍କୁ କାମ କରୁଛନ୍ତି ରେଲୱେ ଫାଟକ ନିକଟରେ, କେହି ନାହାନ୍ତି ଜଗିବା ପାଇଁ, କ'ଣ କହିବେ?
କଥା ମୁଁ ତ କହିପାରିବୁନି, ସେ କଣ୍ଟ୍ରାକ୍ଟର କହିପାରିବେ ଏ ବିଷୟରେ।
କିନ୍ତୁ ସେଇ ଯେଉଁ ସାଗର ସିମେଣ୍ଟରେ ଇଟା ଉପରେ କ'ଣ କହିବେ?
ଯାହାହେଲେ କ୍ୱାଲିଟି ତ ଏହାର ଜମା ଭଲ ନାହିଁ। ଏଠି ତ ଆପଣ ଦେଖୁଛନ୍ତି କେମିତି ଗୁଣ୍ଡ ହେଇକି ପଡ଼ିଛି, ଆଉ କ'ଣ କହିବେ ଆଉ।
ଆମେ ଆସି ଛିଡ଼ା ହେଇଛୁ ବର୍ତ୍ତମାନ କୁଜଙ୍ଗ ବ୍ଲକର ଆମ ଯେଉଁ ରେଲୱେ ଫାଟକ ଅଛି, ଫତେପୁର ଫାଟକ ନିକଟରେ। କିନ୍ତୁ ଦୁଃଖର କଥା, ଏଠି କୌଣସି ଠିକାଦାର ନାହାନ୍ତି କି ବିଭାଗୀୟ ଯନ୍ତ୍ରୀ ନାହାନ୍ତି। କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରୁଛି ଦେଖିବାକୁ, ଦେଖେଇବେ, ସିଧାସଳଖ ଚିତ୍ର ଦେଖେଇବେ କିଭଳି ବୁଢ଼ୀ ମାଉସୀ ଦୁଇ ଜଣ ଅସୁରକ୍ଷିତ ଭାବରେ କିଭଳି ଇଟା ମୁଣ୍ଡେଇକି ଯାଉଛନ୍ତି, କିନ୍ତୁ କୌଣସି ଲୋକ ଏଠି ନାହାନ୍ତି ତାଙ୍କର ଦେଖାଶୁଣା କରିବା ପାଇଁ, ବିଭାଗୀୟ ଯନ୍ତ୍ରୀ ହୁଅନ୍ତୁ କି ଠିକାଦାର ହୁଅନ୍ତୁ। କେମିତି ସେ ଯଦି by chance railway station, railway platform ଉପରେ ପଡ଼ିଯାଆନ୍ତି, କେହି ବି ଜଣେ ନାହାନ୍ତି। ଆଉ ସାଗର ସିମେଣ୍ଟ ଏ ଯେଉଁ ଗୁଣ୍ଡ ବାଲିରେ କାମ ଚାଲିଛି, କିନ୍ତୁ ଠିକାଦାର ଆଉ ଆମର ସୁପରଭାଇଜର ଏପର୍ଯ୍ୟନ୍ତ ବି ଦେଖା ଦର୍ଶନ ନାହିଁ ତାଙ୍କର ଏଠି। ଯଦି ତାଙ୍କର କିଛି ଜୀବନହାନି ହୁଏ, ପ୍ରଶ୍ନ ଉଠୁଛି ଏଠି, ତାଙ୍କର କିଛି ଜୀବନହାନି ହୁଏ, ତାଙ୍କୁ ସେ ଜୀବନ ଦେବ କିଏ? କିନ୍ତୁ ସୁପରଭାଇଜର ହୁଅନ୍ତୁ କି ଠିକାଦାର ହୁଅନ୍ତୁ, କେହି କିଛି କହୁନାହାନ୍ତି। ଆଉ ବର୍ତ୍ତମାନ ସେ ବୁଢ଼ୀ ମାଉସୀ ଜଣ ଦୁଇ ଜଣଙ୍କ ଯେଉଁ ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଇଟା ବୋହୁଛନ୍ତି, ଆପଣ ଦେଖିଲେ ବି ଆମେ ସ୍ୱତନ୍ତ୍ର ସିଧାସଳଖ ଚିତ୍ର ଦେଖାଉଛୁ। ଦେଖନ୍ତୁ, ରେଲୱେ ଫାଟକ ନିକଟରେ କେତେ ସୁରକ୍ଷିତ ଭାବେ ଲୋକ ରହନ୍ତି କି ଆପଣମାନେ ସିଧାସଳଖ ଜାଣିପାରୁଥିବେ। ଦେଖିବା ଠିକାଦାର, ବିଭାଗୀୟ ଯନ୍ତ୍ରୀ କେତେ ଦିନ ଏମିତି ଛୋଟ ଏଇ ଯେଉଁ ବୁଢ଼ୀ ମାଉସୀ, ଯେଉଁ ମାଉସୀ ଆମର 80 ବର୍ଷ 90 ବର୍ଷର ବୁଢ଼ୀ ଲୋକଙ୍କୁ ନେଇ ଖଟଉଛନ୍ତି, କେତେ ଦିନ ଖଟେଇବେ କି ରେଲୱେ କର୍ତ୍ତୃପକ୍ଷ ଏଥିପ୍ରତି କେତେ ଦୂର ନଜର ଦେବେ, ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ସୁଦର୍ଶନ ମଲ, ନ୍ୟୁଜ୍ 1 ଡଟ୍। ବିଭାଗୀୟ ଯନ୍ତ୍ରୀ ହୁଅନ୍ତୁ କି ସୁପରଭାଇଜର ହୁଅନ୍ତୁ, ଜଣେ କି ରହିବା କଥା, ରହୁନାହାନ୍ତି। ବୁଢ଼ୀ
ଅଲ୍ ଇଣ୍ଡିଆ ବେସିସ୍ ରେଲୱେ କାମ ଆମେ କରୁ। ଖାଲି ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆ ବେସିସ୍। ବାସ୍, ସଇଲା ସେତିକି, ଆଉ କିଛି କହିବାର ନାହିଁ। ସବୁଆଡ଼େ କାମ ଆମେ ବି ଠିକ୍ କରୁଛୁ।
ଆଟଲିଷ୍ଟ ସୁପରଭାଇଜର ଜଗନ୍ତୁ, ଏଇଠି ବୁଢ଼ା ବୁଢ଼ୀ କାମ କରୁଛନ୍ତି।
ୟା ପରଠୁ ଯଦି ବି ଆଜି କହୁଛନ୍ତି ବୁଢ଼ା ବୁଢ଼ୀ ଅଧିକ ବୟସ ହେଇଗଲା, ଲୋକଙ୍କୁ ବନ୍ଦ କରିଦେବୁ, ସଇଲା। ଆ ପରେ ଆଉ କିଛି କହିବାର ଅଛି?
ହଁ, ଯାଆନ୍ତୁ।